ଆରପାରିରେ ବରିଷ୍ଠ ସାଂସଦ ଅମର ସିଂ 64 ବର୍ଷ ବୟସରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 2013ରୁ କିଡନୀ ରୋଗରେ ଥିଲେ ପୀଡ଼ିତ। ମୁମ୍ବାଇରେ ରିୟାଙ୍କ ମିଳୁନି ପତ୍ତା। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ବିହାର ପୋଲିସ ଡିଜିଙ୍କ ବୟାନ। ସୁଶାନ୍ତଙ୍କୁ ନ୍ୟାୟ ଦେବାକୁ ଜୀବନକୁ ବାଜି ଲଗାଇଦେବୁ, ସତ ସାମ୍ନାକୁ ଆସିବ। ରାଜ୍ୟରେ ଚିହ୍ନଟ ହେଉଛି 5 ପ୍ରକାର କରୋନା ଭାଇରସ। ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ଭିନ୍ନ ପ୍ରକାର ଚିହ୍ନଟ ହେଉଥିବା ନେଇ କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ପଜିଟିଭଙ୍କ ଶରୀରରୁ ସବୁଠୁ ଅଧିକ ଚିହ୍ନଟ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଭାଙ୍ଗିଗଲା କ୍ରେନ୍, 11 ମୃତ। ହିନ୍ଦୁସ୍ତାନ ସିପୟାର୍ଡ ଭିତରେ ଅଘଟଣ। ଜିଲ୍ଲାପାଳ ଓ କମିଶନରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ବ୍ରହ୍ମପୁର ସହରରୁ ଜବତ ହେଲା 200 ବସ୍ତା ଗୁଟକା। ବେଆଇନ କମ୍ପାନୀ ଉପରେ ଚଢ଼ାଉ କରି ସିଜ୍ ହେଲା କୋଟିଏରୁ ଅଧିକ ମୂଲ୍ୟର ଗୁଟକା ଓ ସରଞ୍ଜାମ। 3 ଜଣ ଫେରାର, ତଦନ୍ତ କରୁଛି ପୋଲିସ। ଚଳିତ ମାସ ଶେଷ ଯାଏଁ ଗଞ୍ଜାମ ଜିଲ୍ଲାର ପ୍ରବେଶ ପ୍ରସ୍ଥାନ ପଥ ବନ୍ଦ। ସକାଳ 5ଟାରୁ ଅପରାହ୍ନ 4ଟା ଯାଏଁ ଖୋଲିବ ଦୋକାନ ବଜାର। ଜିଲ୍ଲାବାସୀ କଟକଣା ମାନୁଥିବାରୁ ସଂକ୍ରମଣ କମୁଥିବା କହିଲେ ଜିଲ୍ଲାପାଳ। ଆଇନ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ରାଜ୍ୟରେ ଆଜି ପୁଣି 10 ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 5, ଖୋର୍ଦ୍ଧାରୁ 3 ମୃତ। 1602 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 993, ଲୋକାଲ କଣ୍ଟାକ୍ଟ 609। ମୋଟ ପଜିଟିଭ ସଂଖ୍ୟା 33,479କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। ଦିନକରେ 57,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 764 ଜଣଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 36,511କୁ ବୃଦ୍ଧି। 17 ଲକ୍ଷ ମୁହାଁ ପଜିଟିଭ ସଂଖ୍ୟା। ଶ୍ରୀରାମ ମନ୍ଦିର ଭୂମି ପୂଜନ ପାଇଁ ସାରା ଦେଶରୁ ଅଯୋଧ୍ୟାରେ ପହଞ୍ଚୁଛି ପବିତ୍ର ନଦୀର ଜଳ ଓ ମାଟି। ସହରର ଗଳିକନ୍ଦିରେ ଅଙ୍କାଯାଉଛି ରାମାୟଣର ଚିତ୍ର। ଆସନ୍ତା 5ରେ ଅଛି ଭୂମି ପୂଜନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲା କାର୍କେଡ ରିହର୍ସାଲ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।